ଜାତୀୟ ସ୍ତରୀୟ ପ୍ରତିଯୋଗୀମାନଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରାଯାଇଥିଲା। ଗତ ମାସ 7, 8, 9, 10ରେ ଦିଲ୍ଲୀର ଆଗ୍ରାଠାରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ପଦକ ଜିତିଥିଲେ। ସେମାନେ ହେଲେ ଆୟୁଷ୍ମାନ ମିଶ୍ର, ଆରାଧ୍ୟା ସତକୀ ମିଶ୍ର, ଆୟୁଷ ଗୌଡ଼, ରୁଦ୍ରାଦିତ୍ୟ ନାୟକ, ଆୟୁଧ ନାରାୟଣ ଗୌଡ଼ଙ୍କୁ ସମ୍ବୋଧିତ କଲେ ମାନ୍ୟବର ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ପ୍ରମାଣପତ୍ର ପାଇଲେ ଅମ୍ଳାନ ଜ୍ୟୋତି ବରାଳ, ଆର୍ଯ୍ୟ ଅଭିଜ୍ଞାନ ମିଶ୍ର, ପ୍ରାଞ୍ଜଳ ରଥ, ପ୍ରିନ୍ସ ମହାରଣା, ଦେବବେଶ ରଥ, ସ୍ମୃତିରେଖା ନାୟକ, ରୁଦ୍ରଜିତ ନାୟକ, ତୃପ୍ତି ଲାଗନା ପଣ୍ଡା, ଓମ୍ ପ୍ରକାଶ ସାହୁ, ରିତିକ ରଞ୍ଜନ ଦାସ। ଏମାନଙ୍କୁ ଜାତୀୟ ସ୍ତର ପ୍ରତିଯୋଗିତାର ପ୍ରମାଣପତ୍ର ଦିଆଗଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓମ୍ ପ୍ରକାଶ ମିଶ୍ର। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ନମିତା ଦାସ ଏବଂ ଧୀରେନ ସେନାପତି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସାକ୍ଷୀଗୋପାଳ ସ୍ଥିତ ଖାନା ଟାଇକୋଣ୍ଡା ଏକାଡେମୀର କୋଚ୍ ଦୀପକ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ହରମୋହନ ମହାନ୍ତି, ଉମାକାନ୍ତ ମିଶ୍ର, ସତ୍ୟନାରାୟଣ ମିଶ୍ର, ସୀତାକାନ୍ତ ମିଶ୍ର। ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟାଇକୋଣ୍ଡା ସଂଘର ସମ୍ପାଦକ ମନମୋହନ ଭଞ୍ଜ ଶୁଭେଚ୍ଛା ଜଣାଇଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।